ସମସ୍ତଙ୍କୁ ମୋର ପ୍ରଣାମ। ହଁ ଦର୍ଶକ ବନ୍ଧୁ, ଆଶା କରେ ଜଗତରନାଥ କାଳିଆ ସାଆନ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜାଣିଛନ୍ତି ନା, ଆମର ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ପରିଷଦର 47ତମ ସମ୍ମିଳନୀ ପୁରୀଠାରେ କାଲିଠାରୁ ଅନୁଷ୍ଠିତ ହୋଇସାରିଲାଣି। ଏଇ ସମ୍ମିଳନୀରେ ସାରା ଓଡ଼ିଶାର ପାଲା କଳାକାର ସାଥୀ ଭାଇ ଭଉଣୀମାନେ ଆସି ଏଠି ଉପସ୍ଥିତ ହୋଇସାରିଛନ୍ତି। କାଲି ତ ଅନେକ କିଛି କାର୍ଯ୍ୟକ୍ରମ ସରିଯାଇଛି। ଆଜି ଏଇ ସକାଳ ସମୟରେ ସର୍ବଧର୍ମ ସମନ୍ୱୟକୁ ରକ୍ଷା କରୁଥିବା ସେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ଜଗତରନାଥ କାଳିଆ ସାଆନ୍ତ ଯିଏ ରତ୍ନ ସିଂହାସନରେ ବିଜେ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମର ସମସ୍ତ ପାଲା କଳାକାରର ଗାୟକ ଗାୟିକା ସାଥୀ ଭାଇ ଭଉଣୀମାନେ, ବାଦ୍ୟକ ସହଯୋଗୀ ପାଳିଆ ସାଥୀ ଭାଇ ଭଉଣୀ ସମସ୍ତେ ନିଜ ନିଜର ଇନଷ୍ଟ୍ରୁମେଣ୍ଟକୁ ସାଙ୍ଗରେ ଧରି, ଯଥା ଚାମର, ଖୋଳ, ଝାଞ୍ଜ, ଝାଞ୍ଜେରୀ, ଏଭଳି ଭାବରେ ନିଜ ନିଜେ ପରିପାଟି ମଧ୍ୟରେ ନିଜର ପରମ୍ପରାକୁ ବଜାୟ ରଖି ମାଉସୀ ମା ଗୁଣ୍ଡିଚା ମନ୍ଦିରରୁ କିଭଳି ଭାବରେ ଭକ୍ତି ଭକ୍ତି ଭାବରେ ତନ୍ମୟ ମନମୟ ହୋଇ ଠାକୁରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଉଛନ୍ତି, କିଭଳି ଭାବରେ ପ୍ରସେସନ ଆଗକୁ ଜାରି ରହୁଛି, ଆଗେଇ ଚାଲୁଛନ୍ତି ସମସ୍ତ ପାଲା କଳାକାର ସାଥୀ ଭାଇ ଭଉଣୀମାନେ, ଆସନ୍ତୁ ନା ଦେଖିବା ଆମର ଏଇ ଚ୍ୟାନେଲ ମାଧ୍ୟମରେ।
ଦେଖନ୍ତୁ, ଏବେ ଶୋଭାଯାତ୍ରା ଆରମ୍ଭ ହେବ। ସମସ୍ତେ ବାହାରି ପଡ଼ୁଛନ୍ତି, ବସିଛନ୍ତି, ଯିଏ ଯାହାର ଏମିତି ବସିଥିଲେ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ। ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ। ସବୁଆଡ଼େ ଖାଲି ଆଲୋକ ଚାମର ଚାଲିଛି। ସବୁଆଡ଼େ ଆଲୋକ ଚାମର ଚାଲିଛି। ସବୁ କଳାକାର ଭାଇମାନେ, ବାଦ୍ୟକାରମାନେ ତାଙ୍କର ଖୋଳ ବଜାଉଛନ୍ତି, ଆଉ ଅନ୍ୟମାନେ ସମସ୍ତେ କେମିତି ଦେଖନ୍ତୁ ଆମର ସବୁ ସାଥୀ। ଦେଖନ୍ତୁ, ପାଲା କଳାକାରମାନଙ୍କର କେତେ ଲମ୍ବା ଯାତ୍ରା ପୁରୀ ବଡ଼ଦାଣ୍ଡରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ନିରୀକ୍ଷଣ କରନ୍ତୁ, ପୁରୀ ବଡ଼ଦାଣ୍ଡରେ ପାଲା କଳାକାର, ଗାୟକ, ଗାୟିକା, ବାୟକ, ପାଳିଆ, ପାଳିଆ, ପ୍ରତ୍ୟେକ ଯେତେ 6 ଜଣ ଲେଖା ଯେଉଁ ଗ୍ରୁପରେ ସବୁ ଅଛନ୍ତି, ସାରା ଓଡ଼ିଶାର ସମସ୍ତ କଳାକାର ସାଥୀ ଭାଇମାନଙ୍କୁ ଆପଣମାନେ କେତେ ସୁନ୍ଦର ପଦଯାତ୍ରା, କେତେ ସୁନ୍ଦର ଭାବରେ ଦୁଇ ହାତକୁ ଟେକି ଦେଇ ସମର୍ପଣ କରିଦେଉଛନ୍ତି ଆମର କଳାକାର ସାଥୀ ଭାଇ ଭଉଣୀମାନେ ନିଜକୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଅତି ଆନନ୍ଦରେ ମନ ଖୁସିରେ ଆମର ଓଡ଼ିଶାର ସମସ୍ତ କଳାକାର ସାଥୀ ଭଉଣୀମାନେ, ଗାୟକ, ବାୟକ, ବାଦ୍ୟକ, ପାଳିଆ ସମସ୍ତେ ଅତି ଆନନ୍ଦରେ ଆଜି ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି। ଚାମର ଝାଡ଼ି ଝାଡ଼ି ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପରିବେଶ, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଦେଖନ୍ତୁ, କେତେ ଆନନ୍ଦ ମନରେ ଆସୁଛନ୍ତି ସମସ୍ତ କଳାକାର ସାଥୀ ଭାଇ ଭଉଣୀମାନେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ପ୍ରସେସନ ଚାଲିଛି, ଶୋଭାଯାତ୍ରା ଚାଲିଛି। ଦେଖନ୍ତୁ ଦର୍ଶକ ସାଥୀ ଭଉଣୀମାନେ, ପୁରା ଆନନ୍ଦ ମନରେ କଳାକାରମାନେ ସବୁ ତାଙ୍କର ନିଜର ଚାମର ଝାଡ଼ି ପ୍ରସେସନରେ ବାହାରୁଛନ୍ତି। ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ସାରା ଓଡ଼ିଶାର ସମସ୍ତ କଳାକାର ସାଥୀ ଭାଇ ଭଉଣୀମାନେ ଆସିଛନ୍ତି ଆଜି। କେତେ ସୁନ୍ଦର ଭାବରେ ସନ୍ତୋଷ ଭାଇକୁ ଦେଖନ୍ତୁ, ଆଗରେ ଦେଖନ୍ତୁ, ଏଠି ସବୁ ସାଥୀ ଭାଇ ଭଉଣୀମାନେ ଅଛନ୍ତି, କଳାକାରମାନେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଆଜି ଚାଲୁଛନ୍ତି। ଗାୟକ, ବାୟକ, ପାଳିଆ ସମସ୍ତେ ଆଜି ଆନନ୍ଦ ମନରେ, ସମସ୍ତେ ବିଭୋର। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ସମସ୍ତେ ଆନନ୍ଦ ବିଭୋର, ସମସ୍ତେ ଆଜି।
ଆପଣମାନେ ଯୋଡ଼ିଏ ଲାଇନ ହୁଅନ୍ତୁ। ଆପଣମାନେ ଏପଟେ ଗାଡ଼ିକୁ କ୍ରସ୍ କରନ୍ତୁ ନାହିଁ।
ଦେଖନ୍ତୁ କେତେ କଳାକାର, ଓଡ଼ିଶାର ସବୁଆଡ଼ୁ କେତେ କଳାକାର ଆସିଛନ୍ତି। ଦେଖନ୍ତୁ, ସମସ୍ତ ଦର୍ଶକ ସାଥୀମାନେ, ଦେଖନ୍ତୁ କେତେ କଳାକାର ଆସିଛନ୍ତି। ଗୋଟି ଗୋଟିକି ଧୀରେ ଧୀରେ ଚାଲିଛି କଳାକାର। ଦେଖନ୍ତୁ, ଆହୁରି ବି ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ସାଥୀ ଭାଇ। ଆହୁରି ମଧ୍ୟ ପଛରେ ଅଛନ୍ତି, ଦେଖନ୍ତୁ, ଆହୁରି ବି ଆସୁଛନ୍ତି କଳାକାର ସାଥୀ ଭଉଣୀମାନେ। ଦେଖନ୍ତୁ କେତେ ସବୁ ଆସୁଛନ୍ତି, ଯାହାର କଳନା ନାହିଁ। ଆଜି ପୁରୀ ବଡ଼ଦାଣ୍ଡରେ ପାଲା କଳାକାରମାନଙ୍କର ସମାବେଶ ପ୍ରଚୁର ପରିମାଣରେ, କେତେ ମାତ୍ରାରେ ଆସିଛନ୍ତି ଦେଖନ୍ତୁ ସମସ୍ତ ସାଥୀ ଭଉଣୀମାନେ। ଦେଖନ୍ତୁ, ଦେଖନ୍ତୁ କେତେ କଳାକାର ସାଥୀ ଭାଇ ଭଉଣୀମାନେ ଆସିଛନ୍ତି ଆଉ ଦର୍ଶକ ଦର୍ଶିକାମାନେ ମଜି ଯାଉଛନ୍ତି ଏ କଳାକାରମାନଙ୍କ ଭିତରେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଠି ମଧ୍ୟ ଆଲୋକ ଚାମର ଚାଲିଛି ସମସ୍ତ ସାଥୀ ଭାଇ ଭଉଣୀମାନଙ୍କର। ଦେଖନ୍ତୁ, ଏ ଦେଖନ୍ତୁ, ଏଇଠି ଭାଇନା ମଧ୍ୟ ଚାମର ଝାଡୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହସ ହସ ମୁହଁରେ ସମସ୍ତେ ଭଗବାନଙ୍କ ଭିତରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ଦେଖନ୍ତୁ, ଝାଞ୍ଜ ଖୋଳ ତାଳରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଜି ଆମ କଳାକାର ସାଥୀ ଭଉଣୀମାନେ, ଭାଇ ଭଉଣୀମାନେ ଆଜି ଉନ୍ମାଦିତ ହୋଇ ଭଗବାନଙ୍କ ନାମ ପ୍ରେମରେ ନିଜକୁ ମଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। କେତେ ବିରାଟ ଯାତ୍ରା ଦେଖନ୍ତୁ। ପୁରୀ ବଡ଼ଦାଣ୍ଡରେ କେବଳ କଳାକାର, କଳାକାର, କଳାକାର ହିଁ କଳାକାର। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି, ସବୁଆଡ଼େ ଖାଲି ଚାମର ଯାତ୍ରା, ଚାମର ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ତଥାପି ସରୁନି। ଦେଖନ୍ତୁ, ଆଜି ବଡ଼ଦାଣ୍ଡରେ କଳାକାରମାନଙ୍କର, ସାରା ଓଡ଼ିଶାର କଳାକାରମାନଙ୍କର ସମାବେଶ ଘଟିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସମସ୍ତେ କେତେ ଆନନ୍ଦ ମନରେ ଖୋଳ ତାଳ ଝାଞ୍ଜ ଚାମର ନେଇ ସମସ୍ତେ ଆଲୋକ ଚାମର ପକାଉଛନ୍ତି। ସମସ୍ତଙ୍କ ମନ ଭିତରେ ଆନନ୍ଦର। ସମସ୍ତ କଳାକାରମାନେ ଆଜି ନିଜକୁ ହଜେଇ ଦେଇଛନ୍ତି ଏଇ ବଡ଼ ଦାଣ୍ଡରେ। ସମସ୍ତେ ନିଜ ନିଜର ଖୋଳ ତାଳ ଚାମର ଧରି ଆଜି ଆଗେଇ ଚାଲିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେତେ ଆନନ୍ଦ ଉତ୍ସବରେ ଚାଲିଛି, ଚାମର ଆଲୋକ ବିନ୍ଧା ଚାଲିଛି।
ହଁ ଦର୍ଶକ ବନ୍ଧୁ, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେଷୁ ଦୁର୍ଗା। ଜଗତରନାଥ କାଳିଆ ସାଆନ୍ତ ବାପା ଅଟନ୍ତି ସମସ୍ତଙ୍କର, ସାରା ବିଶ୍ୱର ମା ବି ଅଟନ୍ତି। କାହିଁକି ନା ତାଙ୍କର ବୋଇରାଣୀ ପାଟ ଅଛି, ଯାହା ନାରୀର ସ୍ୱଭାବ। ନାକୁଆଣୀ ନାକଚଣା ଅଛି, ଯାହା ନାରୀର ସ୍ୱଭାବ। ସେଇ କାଳିଆ ସାଆନ୍ତ ଜଗତରନାଥ ଜଗନ୍ନାଥ ଠାକୁରଙ୍କର ମନ୍ଦିର ପରିକ୍ରମା ଆଜି କିଭଳି ଭାବରେ ହୋଇଥିଲା, ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ଠାକୁରଙ୍କର ମନ୍ଦିର ଚାରିପଟର ଯେଉଁ ପରିକ୍ରମା ଥିଲା, ଆପଣମାନଙ୍କୁ ଯଦି ଏଇ କିଛି ସମୟର ଦୃଶ୍ୟ ମୁଁ ଯାହା ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଲି ଭଲ ଲାଗିଥାଏ ନା, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଆଗକୁ କିଭଳି ସରସ ସୁନ୍ଦର ହୋଇପାରିବ, ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ପୁଣି ଆଗାମୀ ଦିନରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।